ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଚାଲ ତ, ସକାଳୁ ସକାଳୁ ବାପା ପୁଅ ଟିକେ ବସିକି ଖେଳୁଥିଲୁ, ତା ମା ଡାକିଦେଲା, ସେଇ ଡିଙ୍ଗି ଡିଙ୍ଗି ହେଇ ଚାଲିଲା। ଶୁଣୁନୁ, ମାମା ଡାକିଦେଲେ ପଳେଇଲ। ଆମେ ଟିକେ ଖେଳୁଥିଲେ। ଚାଲ, ଏପଟେ ବହୁତ ସକାଳୁ କାଲିର ଆଇଟମ୍ କ'ଣ ସବୁ ବଳିଛି, ସେଗୁଡ଼ା ସବୁ ଦେଖୁଛି। ଆଇଟମ୍ ମାନେ ଆଇଟମ୍ ବଳିନି ମ।
ଆଇଟମ୍ କ'ଣ ହଉଛି?
ଏଇ ଯୋଉ ଚିନି, ତେଲ, ଲୁଣ, କାଲି ରାସନ ଜିନିଷ। ଆସ। ଏପଟେ ସକାଳୁ ସକାଳୁ ପଖାଳ ମାଡ଼ ଟିକେ ହବ। ରସୁଣ 2 ପିସ୍ ଦିଅ। ଆଉ ଗୋଟେ କାକୁଡ଼ି ଦେଇଥିଲି, ଦଉନା କାଟି। ବା, କେତେ ଆଉ ଖାଇବ? ହେଇକି ବଳିବ। ଆଇଟମ୍ ହେଇଗଲା ରେଡି, ପଖାଳ ଭାତ, ଭଜା।
ଖାଇଲା ଚାଲୁ। ନିଦ ଲାଗିଲା, ଖାଇପାରିଲା। ଏବେ ଭଲ ତାଳି।
ଆଣିଲୁ ବାରିରୁ? ଦେଖିବା, ନାଇଁ, ଗୋଟେ ପିସ୍। ମୁଁ କହୁଛି ନା, ବୁଢ଼ା ହେଇନି, ଦେଖୁନାହାନ୍ତି।
ନାଇଁ, ହେଇନି।
ଦେଖୁନାହାନ୍ତି।
ହଁ, ଜଣା ପଡୁଛି ପୁରା ସାତ ସିରିଆ ଭେଣ୍ଡିଟା, ଭଲ ଭେଣ୍ଡି।
ଟୋଟାଲି ବୁଢ଼ା ହେଇନି, ବଢ଼ିଆ। ତା ଦେହରେ ମଞ୍ଜିଆ ଭେଣ୍ଡି, ବୁଢ଼ା ହେଇନି, କିନ୍ତୁ ଟିକେ ଛୋଟ ସାଇଜ୍ର ଆଣିଲେ ଆମକୁ ତଳା ପୋଡ଼ା କରିକି ଖାଇବାକୁ ଭଲ ଲାଗିବ। କଲ ଖରା ନେ, ଆମ୍ବ ଖାଇଦେ। ଅଙ୍କଲ ଆଣିଦେଲେ ଆମ୍ବ, ଆଣ୍ଟି ଅଙ୍କଲ ଦେନି ମୋତେ, କାଟିକି ଦେ, ମୁଁ ଖାଇକି ଦଉଛି। ଯଦି ଠିକ୍ ଲାଗିବ ସେ ଖାଇବ। ଆମ୍ବ ଖାଇବ ତୁମେ? ନ୍ୟୁ ଷ୍ଟୋର ରୁମ୍ରେ ଆଜି ଚାଉଳ ରଖା ହବ। ଷ୍ଟୋର ରୁମ୍ ହେଇଗଲା ରେଡି। ରୁହ, ମୁଁ ନେଇଯାଉଛି, ଛାଡ଼ିଦିଅ, ଛାଡ଼ ଛାଡ଼, ମୁଁ ନଉଛି।
ଖସିଗଲା।
ନେ, ନେ।
ଏଇଟା ଟିକେ ଖୋଲିଲେନି।
ଚାଉଳ ଦେଖି ପାରୁନାହାନ୍ତି, କଣ କରିବ?
75 ଖଣ୍ଡ ହବ। ଠିକ ଅଛି, ତ ଜାଗାରେ ଅଛି। ଅଛି ସେଟା। କେମିତି ରହିବ?
ନା।
ରୋଷେଇବାସ ସରିଲା?
ହଁ।
ବାପା ଖାଇଲେ? କ'ଣ ନଗେଇ ଖାଇଲେ ବାପା ଦେଖିବା? କହିଲେନି, ଖାଇସାରିଲେଣି।
ତାଙ୍କ ଥାଳିରୁ ଭାତ ସଇଲା।
ହାଟିଅରେ ଆମ୍ବ ଲଗେଇ ବାପା ଖାଇଦେଲେ ଭାତ, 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 ଭାତ। କ'ଣ କରୁଛ? କ'ଣ କରୁଛ?
କିଛି ନୁହେଁ।
ଏହେ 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 ଏହେ, ଦେଖିଆ ଦେଖିଆ, ଟିକେ ଆସିଲା, ଟିକେ ଅନେଇଦେଲ, ଖାଲି ଟିକେ ଅନେଇଦେଲ। ଟିକେ ଗୋଟେ ଅଲଗା ଅଲଗା ଦେଖାଯାଉଛ, ଟିକେ ଅନେଇଦେଲ। ଗୋଟେ ନଙ୍ଗଲ ଦଉଡ଼ି ଗୋଟେ ବେକରେ ପଡ଼ିଛି, ଦେଖିଆ କ'ଣଟା ଏଟା, ଦେଖିଆ ଦେଖିଆ। ନୂଆଟା ଆଣିଲ କି?
ହଁ ବା।
ୱାଓ, ମୋଦିଜୀ ମନା କରୁଛନ୍ତି, ତମେ ତାପରେ ତାପରେ କିଣି ଚାଲୁଛ। ହଁ, କୋଉଠୁ? ଏ ଫେରିବାଲା ପାଖରୁ ତ ଟଙ୍କା 50-60 ଟଙ୍କା ଦେଇକି ଆଣିକି ଷ୍ଟାଇଲ।
ଧୋଇ ଧୋଇକି ଆଣିନି।
ତାହେଲେ ଗାଧେଇ ପଡ଼ିବା, ଖାଇବା। ଏଇଟା ଦେଖୁଛ କ'ଣ ହେଇଛି ଗରମରେ? କେତେ ଆଉ ଏସିରେ ରହିବ, କେତେ ଆଉ ଥଣ୍ଡାରେ ରହିବ, କେତେ ଆଉ ନିଜକୁ କେୟାର କରିବ? ତାପରେ ବି ଗରମରେ ଏସବୁ ବାହାରୁଛି। ଏଇଟା ବାହାରିଛି ମୋର, ଏଇଟା ନାଲି ପଡ଼ିଯାଇଛି, ମୁଣ୍ଡ ଟେନସନ୍ ମୋର। What is this? ଚିଙ୍ଗୁଡ଼ି ଫିସ୍। आज का लंच में है ଟାକୁଆ, ବାରି ବାଇଗଣ, ଭେଣ୍ଡି, ବାରି ପୋଇ।
କାଉ।
କ'ଣ ହେଇଛି? ଦିଅ ଦିଅ, ଖାଇସାରିଲା ପରେ ମୁହଁ ମିଠା କର।
ମୋ ପାଇଁ ଅଛି ସବୁ ଆଖେଇଲେ। ଗୋଟେ ଚକୋଲେଟ ସେ ନେଇଯାଇଛନ୍ତି, ସେ ଆଗେ ଦେଲେ ମୁଁ ଦେବି।
ଦେଇଥିଲା ଭଳିଆ।
କହିଦଉଛି। ଏଟା ଭଲ ଫ୍ଲେଭର।
ଦେଖିବା ଏଟା କ'ଣ?
ଏଟା ହଉଛି ଏଟା।
ରୋଷ୍ଟେଡ୍ ଆଲମଣ୍ଡ କାଲମଣ୍ଡ ଚାହୁଁଛୁ?
ରୋଷ୍ଟେଡ୍ ଆଲମଣ୍ଡ, ହଁ, ରୋଷ୍ଟେଡ୍।
ଆଉ ତୁମେ ନା କହିଛ ମାନେ ସେଟା ତୁମର ନୁହଁ, ଛାଡ଼ିଦିଅ।
ମୋ ପାଇଁ ତ ଆସିଛି, ସେ ରୋଷ୍ଟେଡ୍ ଆସୁ କି
ତମକୁ କିଏ ଆଣିଦେଲା? ମୁଁ ହିଁ ଆଣି ଦେଇଥିବି।
କଞ୍ଚା ଆସୁ।
ମୁଁ ହିଁ ଆଣି ଦେଇଥିବି।
ତମେ ମୁନା ଆଣିକି ମତେ ଦେଇଛନ୍ତି।
ମୁଁ ନହେଲେ ମୋ ଭାଇ ଦେଲା। ମୋ ଭାଇ ଦେଇଛି ମାନେ ମୋର ଭାଗ।
ନା, ନାଇଁ।
ହଁ?
ନା।
ଭୁଲରେ ମନୋଜ ଦେଇଛି।
ଭାଇ ଦେଇଛନ୍ତି।
ଓ ମନ।
ନା, ଭୁଲ ମୁନା ମତେ ଦେଇଛନ୍ତି।
ମୁନ୍ନା।
ମୁନା ଆଉ ପପୁନ।
ଜାର୍ଭିସ୍ ମୁନ୍ନା।
ଆଉ ତମେ କେହି ଗୋଟେ ଆଣୁନ, ଖାଲି ଯିଏ ଆଣି ଦେଲା ବେଳକୁ ରାମ୍ପୁଛ। ଦିଅ ମୋ ଚକୋଲେଟ୍ ଦିଅ। ମୁଁ କୋଉଠି ପୁରେଇଛନ୍ତି ଦେଖୁନୁ।
ମୋରି ଭାଇମାନେ ଆଣିକି ଦେଇଛନ୍ତି।
ଉଠିବ ତ?
ଖାଇକି ଏମିତି ହଉଛ ଦେଖ।
ଏଟା ଛଡ଼େଇବ।
ମୁଁ ଛଡ଼େଇବା ଲୋକ ନୁହଁ ଭାଇ।
ଛଡ଼େଇବ ଯଦି
ମୁଁ ବିନା ଛଡ଼େଇବା ଅଧିକ ଖାଇବି।
ଚାପିକି ଦବ ତାକୁ, ଛଡ଼େଇ।
ମୁଁ ଏପଟ ସାଇଡଟା ଖାଇବି ଟୋଟାଲି, ଏଇଠୁ ଏତିକ।
ଆଉ ତମେ ତ ଆଇଲ, ଆଉ ମନୋଜକୁ ଖଣ୍ଡେ ଦେବି, ଦେଲେ ସିନା ସେଟା ଯୋଉ ରଖିଦବୁ, ସେଥିରୁ ଖଣ୍ଡେ ପାଇ।
ମୁଁ କହିଲି ମୋ ସ୍ତ୍ରୀ, ମୁଁ କହିଲି ବେକର ଲଗେଇଦେଲା ଟିକେ ପାଉଡର, ସେଇ ବେକରେ ଲଗେଇଛନ୍ତି, କାନ ଟିକେ, ଏଠି ଟିକେ। ନିହାତି ଭଲ ଅଛି।
ହୁଁ, ଦିଟା ମନୋଜ, ଜଲ୍ଦି ଖାଅ, ନହେଲେ ବୁଡ଼ିଯିବ ଭାତ।
A few hours later.
ଆସ ଆସ। ତ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା। ବାହାରିଲୁ ଦି ଭାଇ ଯାକ ଟିକେ ମାର୍କେଟ ବାହାରୁଛୁ ବର୍ତ୍ତମାନ। ମାର୍କେଟିଂ କରିବୁ। ଏଇଠିକି ଆସ, ଜଲ୍ଦି ଲେଖିକି ଦିଅ କ'ଣ କ'ଣ ସବୁ ଆସିବ। ଆଉ ଘର ରାସନ ପତ୍ର ଟିକେ କ'ଣ ନାହିଁ, ଟିକେ ଆଣିବା। ଶାଶୁ ବୋହୂଙ୍କର ଟିକେ ଚା ପତି ଆସିବ।
ଚିନି।
ଚିନି, ଚା ପତି।
ଚିନି ସରିଯାଇଛି କି?
ଆସୁନ ଯିବା, ଆସ ଯିବା, ବୁଲିକି ଆସିବ, ଯାହା ଇଚ୍ଛା ଦେବି ଖାଇବ। ଆଜି ମୁହଁ ଶୁଖି ଯାଇଛି। ଆକ୍ଚୁଆଲି ପରିସ୍ଥିତି ବର୍ତ୍ତମାନ ଏମିତି ହେଇଯାଇଛି, ଯେତେବେଳେ ପୁଅ ଶୋଉଛି ସେତେବେଳେ ସେ ଘର କାମ ଗୁଡ଼ା କରୁଛନ୍ତି, ରୋଷେଇବାସ କରୁଛନ୍ତି, ଭଲ ମନ୍ଦ ଏପଟ ସେପଟ। ଯେତେବେଳେ ଆମେ ଶୋଇବା ଯାଉଛୁ, ପୁଅ ସେତେବେଳେ ଉଠି ଯାଉଛି। ପରିସ୍ଥିତିଟା ଏଇଭଳିଆ ଘଟି ଯେହେତୁ ମୁହଁଟା ସେଇଥିଲାଗି ଫୁଲି ଯାଇଛି। ଦେଖନ୍ତୁ ଟିକେ ମୁହଁର ଅବସ୍ଥାଟା ଟିକେ ଦେଖନ୍ତୁ। ଦେଖ, ଏ ମୁହଁଟା କେଡ଼ିଟେ ହେଇଛି। ଟିକେ ଦେଖ, ଏଇଠି ଟିକେ ଅନେଇ ଦେଲ, ଟିକେ ଏଇଠିକି ଅନେଇ ଦଉନା, ଦେଖାଉନି ଲୋକଙ୍କୁ କେଡ଼େଟେ ହେଇଛି ମୁହଁଟା। ହଁ, ଦେଖିଦେଲେ ତ? ତେଣୁକରି ମୁହଁ ଏମିତି ହେଇଛି। ଛୋଟ ଭାଇକୁ ମୋ ଅପେକ୍ଷା ଅଛି, ସେ ଉଠିଲେ ଆମେ ଯିବା। ସେଠି ବାପା ତାଙ୍କର ଗୋଟେ କ'ଣ ଚଲେଇଛନ୍ତି, ଏମିତି ଚାଲିଛି। ଆଉ ଛୋଟୁ ଆସିଲୁ କି ରେ? ବାଦାମ ଆସିବ ହେଲା, ବାଦାମ ଖାଇବା ଦରକାର। ନେ।
ଆଉ କ'ଣ?
ଆଉ ପଠେଇ ଦେଇଛି, ଆଉ କହିପାରିବିନି।
ଯିବା। ପଛରେ ବାଜିଲା।
ଭାଇ, ଆଜି କଣ ମାର୍କେଟ ଏତେ ଜାମ୍?
ମୁଁ ବି ଜାଣିନି ରେ ଭାଇ, କ'ଣ ପାଇଁ ଏତେ ଜାମ୍। ଏଇପଟକୁ ଫାଙ୍କା ହେଇଯିବ।
ହଁ।
ସେ ଡ୍ୟୁଟି ଲୋକ, ଯୋଉ ଜେନେରାଲ ଲୋକ ଗୁଡ଼ା ଛୁଟି ହଉନାହାନ୍ତି ଏଇ ଟାଇମ୍ରେ, ସେଇଥିଲାଗି ଆସେ ଛୁଟି ଟାଇମ୍ରେ ଟିକେ। ହଁ, ସେଇଥିଲାଗି ଜାମ୍ ହେଇଯାଉଛି। ଜେନେରାଲ ସିଫ୍ଟ ଛୁଟି ହେଲା ପରେ 5:30ରେ ଏଠି ହେଇଯାଉ 6:30 ପହଞ୍ଚିବା। ତାପରେ ମାର୍କେଟ ଭିଡ଼ ରହୁଛି ଏ ସମୟରେ। ଜେନେରାଲ ବାଲା ଆସିବା ଟାଇମ୍ରେ ଟିକେ ଭିଡ଼ ରୁହେ। ଆଉ ଏଇ ମାର୍କେଟ ଟିକେ ଏମିତି ନର୍ମାଲ ମାର୍କେଟ ଭିଡ଼, ସେ ଭିଡ଼ ମିଶିକି ଭିଡ଼ ହେଇଯାଉଛି। ଦିଟା ଯାକ ଖୋଲିଦେଲ।
ଆସିଲେ ବହୁତ ସମୟ ପରେ। ବାବା, ବ୍ୟାଗ ଫୁଲ ନଥିଲା।
କରେଣ୍ଟ ଗାୟବ ହେଇଗଲା। ବର୍ଷା ପବନ ହେଲା ନା ନାଇଁ?
ପବନ ହେଇକି ଆମେ ଗୋଟାକୁ ଧୂଳି ଖାଇଯାଇଛୁ।
ବୋଉ ବା କହିଲେ ତମ ଚାରେ ସବୁ ଧୂଳି ବସିବ। ଚା ପିଉଥିଲେ ବାହାରେ, ଘର ସାରା ଧୂଳି, ପାଦ ପକେଇ ପାରିବନି।
ପକେଇଲେ ତମେ କେମିତି?
ହଁ, ସେମିତି ପକେଇଦେଲି ଆଉ।
ଗୋଟେ ଜିନିଷ ଆସିପାରିଲିନି।
କଣ?
ଯୋଉ ଗହମଟା।
କାହିଁକି?
ଆଉ ସବୁ ଦେଖିଲେ ଆସିଲା ନାହିଁ ଆସିଲା।
ଗହମ ଆସିଲାନି କାହିଁ?
ସବୁ ଆସିଛି ନା?
ସବୁ ଆସିଛି। ଆଗେ ଗୋଟେ ଜିନିଷ ଦେଖିଦେଲି।
କଣଟା ଏଟା?
ଏଟା କଣ ଆଣିଛ? ମୁଁ ରୋଷେଇ ଫୋଷେଇ କରିକି ପୁରା ରେଡି କରିଦେବି।
100 ଲାଖ କରିଦେବି। ଏଟା ମୁଁ ତୁମ ପାଇଁ ଆଣିଛି ଗୋଟେ ଆଜି ଗୋଟେ ସ୍ପେଶାଲ ଭେଜ୍ ବର୍ଗର। KFC.
Thank you, thank you. ଏଟା ତମେ ଯେବେ ବି ଆଣ, ଯେତେ ରୋଷେଇ କରିଥାଏ।
ଉଡ଼େଇ ଦବ, ଉଡ଼େଇ ଦବ। ଆଉ ତୁମ ଫେଭରେଟ୍ ଜିନିଷ ସବୁ ଆସିଛି। ଆଉ ଦେଖିଲ, ସବୁ ଅଛି ନା?
ବି।
ହଁ।
ପୁଅର ପ୍ଲମ୍ ରେଟ୍ କମ୍ ହେଇଯାଇଥିବ।
ନା, ରେଟ୍।
ସେ ସେମ୍। ଏଇଟା ଭଲ ଆଣିଛ, ପାଚିଛି, ଖାଇପାରିବ ସେ କେତେ। ଧନ୍ୟବାଦ ଏଇଟା ଆଣିଥିବାରୁ। ଚାରେ ପକା ହେଇକି ଡାର୍କ ଫାଣ୍ଟାସି ତମମାନଙ୍କ ପାଇଁ ଆସିଛି।
ଏଟା ତୁମ ପାଇଁ ଆସିଛି।
ମୋ ପାଇଁ? ମୁଁ ଆଉ ଖାଉନି ଡାର୍କ।
ତାହେଲେ ଏଟା ଫେରେଇଦବା।
କରି ପାଉଡର, ଟର୍ମେରିକ, ଏଇଟା ମୋ ଫେଭରେଟ୍।
ଏଇଟା ତମେ, ଆଚ୍ଛା, ଯୋଉଟା ତୁମେ ଖାଇବ ସେପଟେ ରଖିଦଉଛ। ଏତେ
ମସଲା ମସଲି ସବୁ ଆସିଛି। ଆଉ ଏଇଟା ମନୋଜଙ୍କ ଫେଭରେଟ୍।
ଆଚ୍ଛା, କୋଉଟା? ମଲକିସଟା। ଆଜି ଖରାବେଳେ ମତେ ଖାଇବାକୁ ଦଉନଥିଲ ନା?
ଦେବିନି, ଦେବିନି, କାହାକୁ ଦେବି?
ଜମା ଦେବିନି।
ହେଜେଲନଟ୍ ଓରିଓ। ଖରାବେଳେ ମୁଁ ବାଣ୍ଟି ଦେଲି ନା ତମ ସହିତ?
ହଁ, ମତେ ତ ସେୟାର ବହୁତ କମ କରିଥିଲ, କଥା କୁହନି।
ସିରିୟସଲି, ଏତେ ମିଛ ନା?
Don't
ଅଧା ବା ତମେ ଖାଇଛ।
Don't.
ଏଇଗୁଡ଼ା କାହା ପାଇଁ ଆଣିଥିଲ ସତରେ?
ଏଟା ତୁମ ପାଇଁ।
ସତରେ?
ଜଷ୍ଟ ଫର you.
ଧୂଳି ଗୁଡାକ।
ପଛଆଡ଼େ ସେ ଖାଇଲେଣି।
ଖାଇଲେଣି। ରୁମ୍ ସ୍ପ୍ରେ। ଯାହା ହଉ, ବ୍ରସ୍ ଆଣିଛ, ଧନ୍ୟବାଦ। ସେ ଯୋଉଟା ଖାଉଛନ୍ତି ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ ସେତେ।
ସେଥିପାଇଁ ଖାଉନା। ସେ ତା ସେଟା ଖାଅ, ଆମେ ଆମରଟା ଖାଇବା ଆଉ, ନାଇଁ?
କ୍ୟାଣ୍ଡିଡ ବି ଏଇଟା ଛୋଟ ଆଣିଥାନ୍ତ ନା। ଇଏ କଣ?
ଏଟା ଫ୍ରି ଆସିଛି।
କଣ କହିଲ, ବ୍ୟାଗ୍?
ବ୍ୟାଗ୍, ତିନିଟା ବ୍ୟାଗ୍।
ଏବେ ପଛକୁ ଦେଖିଲ, କିଏ ଆଇଲାଣି?
ଶୁଣୁନୁ, ଶୁଣୁନୁ, ଶୁଣୁନୁ। ଆଚ୍ଛା, ଜଲ୍ଦି ଆସ, ଜଲ୍ଦି ଆସ, ଆଚ୍ଛା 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 ଆଚ୍ଛା, ଖୋଲ ଖୋଲ ଖୋଲ, ଆଚ୍ଛା ଆଚ୍ଛା ଆଚ୍ଛା।
ପାଟି ପାଟି ଖାଇବା ଇଏ ଚୁଚୁମୁଚି।
ଦେଖିବି ବାବା କଣ ଖାଇଛି, ହଁ, କଣ ପୁରେଇ।
ତେଲ।
ବାବା କଣ ଖାଇଛ?
ତେଲ।
ମାଗି ଦଉନୁ, ଦବ।
ତେଲ।
ଦେଖିଆ, ଦିଅ ଦିଅ।
କାଲି ଏମିତି ପତ୍ର ଗୋଟେ ପୁରେଇ କଳରେ ଦେଖିଥିଲା।
ହଁ, ସେ କୁଡୁ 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 କରୁଥିବ ସେ ଖାଇଛି। ଦେଖା, କଣ ପୁରେଇଛ ଦେଖ ଦେଖ।
ହଁ, କଣ ପୁରେଇଛି?
ଦେଖା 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 ଦେଖା, କଣ ପୁରେଇଛ ଦେଖା।
ଚାକୁଳଉଛି।
ଆଉ ଛାଡ଼। ତରଭୁଜ ମଞ୍ଜି ଗୋଟେ କୁଆଡେ ପାଇଯାଇଛି।
ଗୋଟେ ବିସ୍କୁଟ କାହା ପାଇଁ?
ସମସ୍ତେ।
ସୋୟାବିନ୍ ଅଛି, ଥିଲା ନବ।
ହଁ, ତାକୁ ନାଇଁ କନି।
କେତେବେଳେ ନାହିଁ କଲୁ, ମତେ ଏଇଟା କିଛି ଶୁଭୁନି।
ସୋୟାବିନ୍ ସବୁ ଲେଖି ହିଁ ନଥିଲି।
ଏ ତ ସବୁ ଅଛି, ଆଉ କଣ ଦେଖିବା?
ବାକି ସବୁ ଛତୁଆ ପାଇଁ ଅଛି ବୋଧେ। ହଁ? କାଜୁ ପିସ୍ତା, କାଜୁ କାଇଁ?
କାଜୁ ଏଇଥିରେ ଅଛି।
ଆଲମଣ୍ଡ।
ସବୁ ଅଛି, ସବୁ ସେଇ ବା କାଜୁ ଫାଜୁ ସବୁ ଅଛି, ସବୁ ଆଇଟମ୍ ଅଛି। ତମେ ଦେଖିଦବ ଆଉ।
ବାଦାମ ଆଣିଛ ତ, ପୁଅକୁ ରୋଷ୍ଟ କରିବି, କରିକି ଗୁଣ୍ଡ ରଖିବି।
ଖୁସି ତ? ଖୁସି ଖା। ମୋର ଭେଜ୍, ମନୋଜର ନନ୍ ଭେଜ୍, ବୁଝିଲ? ଆଉ ଜଣେ ଏଠି ହେଉଛି ଖାଲି ଛଟପଟ। ସେ କହୁଛି ମୁଁ ଡାଲା ଫାଲା ସବୁ ଖାଇଯିବି ଯାହା ଅଛି। ତାର ନନଭେଜଟା ଅଧିକ ଟେଷ୍ଟ। ବାह ବାह ବାହ, ଟାଣି।
ସେଠି ଖାଇବାର ମଜା ଅଲଗା।
ବୋଉ, ଖାଇବୁ?
ଚିଜ୍ ଗୁଡାକ ଇଏ ହେଇଗଲାଣି।
ବାବା, ଦାଦାଠୁ ଆଣ, ଆଣ ନା।
ଛଡ଼େଇ ଆଣିବ।
ନବ, ନିଅ।
ସିଏ ହଠାତ୍ କିନି ହାତଟା ଯିବ। ଏଇ ତ ବାବା ବାବା ବାବା, ନା ତାକୁ ଭଣ୍ଡା ନା, ତୁ ଖା, ତୁ ଭଣ୍ଡା ନା ମନ।
ପକେଇଦବା।
ହଁ, ତାକୁ ଶିଖା ଏବେଠୁ, କିଛି ଅସୁବିଧା ନାହିଁ। କିନ୍ତୁ ସେତେବେଳେ ସେ ଖାଇବ, ଏଇକ୍ଷଣା ଖାଇବ, 2 ବର୍ଷ ପରେ ଖାଇବ।
ହଁ, ବାବା ଲୋ।
କହୁଛି ଖାଇଦେଲ।
ଖାଇଦେଲା, ଖାଇଦେଲ। ହଁ।
ମୁଁ ଖାଇନି, ଦେଖ।
ସରିଗଲାଣି, ମାମା ସାରି ସାରିଲାଣି। ଏ ହେ। କ'ଣ ଖାଇବ କୁହ?
ଚଳିବ।
ସେ ଲଗା ଲୁଣ ଟିକେ।
ଏତେ ଏତେ ଅଲଣା ହେଇଛି।
ନା, ତମ ପାଇଁ ଏଇଟା ହେଉଛି ଲୁଣିଆ, ମୋ ପାଇଁ ସେଇଟା ଅଲଣା। ମୋର ଟିକେ ଲୋ ବ୍ଲଡ଼ ପ୍ରେସର ଅଛି ତ, ମୁଁ ତ ସେଥିଲାଗି ଟିକେ ଲୁଣ ଅଧିକ ଖାଏ।
ଓହୋ।
ହୁଁ, ବୋଲୁ, ଲୁଣିଆ କରିଦେଲୁ।
ହଉଛି, ବହୁତ ଲୁଣ ପଡ଼ିଲା।
କିଲେ ଖଣ୍ଡେ ପକେଇ ଦେଇଛି। ପିଆଜ ଟିକେ ଦେ।
ହଁ।
ଗୁଲି ପିଆଜ 2 ପିସ୍। ଦେଖ, ସେ କ'ଣ ଖାଉଛି ଦେଖ, ଦେଖା ଟିକେ ତା ଭିଡ଼ିଓ ଦେଖା।
ବିସ୍କୁଟ ପାଣି।
ବିସ୍କୁଟ ପାଣିରେ ମଡ଼େଇ ଖାଉଛି।
ଆଗରୁ ତ ବଢ଼ିଆ ସେ ଖାଇଦିଅନ୍ତି ସବୁ। ଇଏ ବିସ୍କୁଟଟା ମେରିଗୋଲ୍ଡ ଥିନ୍ ଆରାରୁଟ।
ଯୋଉ ଟ୍ୟୁସନ୍ ଯାଅ, ମୁଁ ଗୋଟେ ଗୋଟେ ଦେଇ ଦିଅନ୍ତୁ। ପାର୍ଲେଜି, ଟାଇଗର ଏମିତି ଫାଡ଼ିଦେବୁ, ପୁରା ଗୋଟା ବିସ୍କୁଟଟା ଥିବ, ପାଣି ପୁରେଇ ଦେବୁ।
ହଁ।
ପାଣି ପୁରେଇ ଦେଇ ତାକୁ ପୁରା ପେଷ୍ଟ ହେଇଯିବ।
ହେ।
ଆଉ ତାକୁ ପିଇବୁ।
ସେ ଖତରା କାମ ଗୁଡ଼ା ସବୁ।
କାଇଁ କତରା କଣ?
ଛୁଆ ବୁଡ଼େଇ ଖାଇବା ତ ପାଣି କରିବ ପୁଣି ଚକୁଟିକି।
ଚକୁଟି ନହେଲେ ଗୋଟେ ଗୋଟେ ଖୋଲିବୁ, ପାଣି ମଡ଼େଇ ନା।
ହୁଁ, ସେଇଟା ଭଲ ଲାଗେ।
ଆଠୁ ଭୟଙ୍କର ହେଉଛି ତା ଆଉ ଟିକେ ପୂର୍ବରୁ। ଏଟା ହେଉଛି ମେଟ୍ରିକ ପଢ଼ିବା ବେଳେ ମାନେ ଟାଇଗରଟା ଆଉ ପାର୍ଲେଜିଟା। ତା ଟିକେ ପୂର୍ବରୁ କ'ଣ ହୁଏ କହିଲ? ଏଡ଼ିକି ଏଡ଼ିକି ଯୋଉ ବିସ୍କୁଟ ଆସେ, ଗୋଲ ଗୋଲ ବଡ଼ ବଡ଼ ଏଇ ଟାଇପ୍ର, ଏଇ ଯୋଉ ଆମର ଏବେ ଯୋଉଗୁଡ଼ା ଆସୁଛି, କ'ଣ ତ ଗୁଡ଼ା?
ମେରିଗୋଲ୍ଡ।
ମେରିଗୋଲ୍ଡ। ସେଇଭଳିଆରେ ଭିଟା ମେରିଗୋଲ୍ଡ ଫୋଲ୍ଡ ଟାଇପ୍ର ଆସେ। ସେ ଏମିତି ଏମିତି, ହଁ, ଏମିତି ଏମିତି ଚାରିକଣ ହେଇଥିବ, ତାକୁ ଏମିତି ରେକି ରେକି ଖାଇବ ଜଲ୍ଦି କାଳେ।
ସେଟା ଥିନ୍ ଆରାରୁଟ କଥା।
ଜଲ୍ଦି ସରିଯିବ ବୋଲି।
ମେରିଗୋଲ୍ଡ ସେ ତମେ କହୁଛ ଥିନ୍ ଆରାରୁଟ।
ଯଦି ଖଣ୍ଡେ ପଳେଇଲା, ତାକୁ ଲାଳରେ ପୁରା ଇଏ କରି।
ଏ ଭଗବାନ, ଏଟା ଥିନ୍ ଆରାରୁଟ କଥା କହୁଛ।
ହୁଁ ହୁଁ
ସେଟା ବି ପ୍ୟାକେଟ ତ ଆସେ।
ଆଉ ସେଗୁଡ଼ା ମୋଟା ବି ଆସେ।
ନା ନା, 1900
ଥିନ୍ ଆରାରୁଟ ସେମିତି କରି କରି ଖାଆ।
2000 ମସିହା ପୂର୍ବରୁ ସେ ବିସ୍କୁଟ ଗୁଡ଼ା ଖୋଲା ମିଳେ।
ଓହୋ।
2000 କଣ, 2010-12 ପର୍ଯ୍ୟନ୍ତ ମିଳିଛି। ଆଉ
ହଟ୍। ବଡ଼ ଆଇଲା ବେଳେ 10-12 ଆଡ଼କୁ।
ଆଉ ମୁଁ ପୁଣି ଖାଇଛି, ମୋର ମନେ ଅଛି ତ।
ଖୋଲା ଖାଇଛ?
ମୋ ପାଇଁ ଆଣିକି ଆସନ୍ତି ଇଏ।
ତାହେଲେ ସେ ଖୋଲାରେ ବିକୁଥିବେ କି କଣ?
ଜଣେ ଜେଜେମା ଜଣେ ଆଣିକି ଆସନ୍ତି।
କିନ୍ତୁ ସେଟା ପ୍ୟାକେଟ ମିଳେ।
ଏତିକି ଏତିକି ଟଙ୍କା କରେ 10ଟା 12ଟା ମିଳିବ।
ମୁଁ ଛୋଟବେଳେ ଖାଇଛି ପ୍ୟାକେଟ ସବୁ। ଇଏ କହୁଛନ୍ତି ମୁଁ ଖୋଲା ଖାଇଛି।
ଖୋଲା ଖାଇଛି ବୋଉ।
ଓହୋ, ଆମ
ଆମ ବେଳୁ ଖୋଲା।
ତମ ବେଳୁ ଖୋଲା ହେଇଥାଇପାରେ। ଆଉ ସିଏ କୁଆଡ଼େ ମୁଁ ଯା ମୁଁ ତ ସିଏ
ଛୁଆଟା।
ପିଆଜ ଟିକେ, ଗୁଲି ପିଆଜ 2 ପିସ୍ କରି ମାତ୍ର।
କିଛି ନାହିଁ ଏଠି ପିଆଜ।
ହଉ।
ଗୋଟେ ଜରିରେ ପୁରେଇ ଦେଇଥିଲି।
ମୁଁ ଆସେ, କରିବା।
ହଁ, ପୁରେଇ ରଖିଦିଅ।
ଚାଲ।